ମୁଁ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଆପଣମାନଙ୍କୁ ବତାଇଥିଲି କି କିପରି ଆପଣ ଅନଲାଇନରେ ଘରେ ବସି ନିଜ ମୋବାଇଲରେ ହିଁ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଆପଣ I ବଟନରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ, ନହେଲେ ମୁଁ ଭିଡ଼ିଓଟିର ଶେଷରେ ଆପଣଙ୍କୁ ଦେଇଦେବି। ଆଜି ଚାଲନ୍ତୁ ଜାଣିବା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ କିପରି ଆପଣ ତାକୁ ଅନଲାଇନରେ ଡାଉନଲୋଡ଼ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଆପଣ ଏଥିରେ ଥ୍ରୀ ଡଟ୍ରେ ଯାଇକି ଆପଣ ଏହାକୁ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ, ଏହାକୁ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନେବା। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ CCTN ବା ଆପଣ ସର୍ଚ୍ଚ କରିପାରନ୍ତି odishapolice.gov.in। ତେବେ ଚାଲନ୍ତୁ, ମୁଁ odishapolice.gov.inରେ ସର୍ଚ୍ଚ କରିନେଉଛି। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କୁ CCTNର ଅଫିସିଆଲ୍ ସାଇଟ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ତଳେ ଲେଖା ହେଇଛି ଅନଲାଇନ୍ ସର୍ଭିସ୍। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି ପ୍ରଥମେ CCTN ବା ସିଟିଜେନ୍ ପୋର୍ଟାଲ। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ CCTNର ଅଫିସିଆଲ୍ ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, CCTNର ଅଫିସିଆଲ୍ ସାଇଟ୍ଟି ଖୋଲିଗଲା। ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କଲାବେଳକୁ ଯେଉଁ ୟୁଜର ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ତାକୁ ଏଥିରେ ଏଣ୍ଟର କରିନିଅନ୍ତୁ। ତାପରେ ଦେଖିପାରୁଥିବେ ଆପଣ, ଏଥିରେ ଗୋଟେ କୋଡ଼୍ ଦିଆଯାଇଛି। କୋଡ଼୍ଟିକୁ ଏଥିରେ ଆପଣ ଏଣ୍ଟର କରିନିଅନ୍ତୁ। ତେବେ ଚାଲନ୍ତୁ, ଏହାକୁ ଏଣ୍ଟର କରିନେବା। ଏ କୋଡ଼୍ଟିକୁ ଏଣ୍ଟର କଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିନେବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଓପନ୍ ହେଇଯାଇଛି। ଏଥିରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଥିରେ ଲେଖା ହେଇଛି ସର୍ଚ୍ଚ ଷ୍ଟାଟସ୍। ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ଟାଇପ୍ ଅଫ୍ ସର୍ଭିସରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଥିରେ ଯେହେତୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ରିକ୍ୱେଷ୍ଟ କରିଥିଲେ, ତ ଚାଲନ୍ତୁ ଆମେ ଏଥିରେ ସିଲେକ୍ଟ କରିନେବା ସର୍ଭିସ୍ ରିକ୍ୱେଷ୍ଟ। ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ଆମେ ରିକ୍ୱେଷ୍ଟରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆଉ ଥରେ ରିଫ୍ରେଶ୍ ହେଇଗଲା। ରିଫ୍ରେଶ୍ ହେଲା ପରେ ଦେଖନ୍ତୁ, ଆଉ ଗୋଟେ ଏକ୍ସଟ୍ରା ଅପସନ୍ ଅଛି। ଦେଖନ୍ତୁ, ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ଏଥିରେ ଲେଖା ହେଇଛି। ଦେଖନ୍ତୁ, ଏଥିରେ ଆପଣ type of service request select କରିନିଅନ୍ତୁ। ଏଥିରେ ଦେଖନ୍ତୁ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, ସେଥିପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ଟ କରିନିଅନ୍ତୁ। ତାପରେ ଏଥିରେ ଆପଣଙ୍କର ନାଁ ଦେଇପାରନ୍ତି, ନହେଲେ ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଦେଇପାରନ୍ତି। ଚାଲନ୍ତୁ, ମୁଁ ନାଁ ଦେଇଦେଉଛି। ନାଁଟିକୁ ଏଣ୍ଟର କଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଲେଖା ହେଇଛି ଇୟର୍। ଇୟର୍ ଆପଣ ସିଲେକ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ, ଇୟର୍କୁ ସିଲେକ୍ଟ କରିନେବା। ଇୟର୍ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏହାକୁ ସର୍ଚ୍ଚରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ସର୍ଚ୍ଚରେ କ୍ଲିକ୍ କରିନେବା। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ସର୍ଭିସ୍ ରିକ୍ୱେଷ୍ଟ ID ଦିଆଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, ରେକର୍ଡ଼ ଷ୍ଟାଟସ୍ ଦେଖନ୍ତୁ, ଆପଣଙ୍କର ଆପ୍ରୁଭ୍ଡ ହେଇଯାଇଛି। ଦେଖନ୍ତୁ, ଟାଇମ୍ ଟେକେନ୍ ଦେଖନ୍ତୁ, ମୋର 6 ଦିନ ଲାଗିଲା ଆପ୍ରୁଭ୍ ହେବା ପାଇଁ। ଆପଣଙ୍କର ବି ସେଇ ଅନୁସାରେ 6, 12, 15 ଏମିତି ଦିନ ଲାଗିପାରେ। ତାପରେ ଦେଖନ୍ତୁ, ଆପଣ ଏଥିରେ ଦେଖନ୍ତୁ, ଲେଖା ହେଇଛି ପ୍ରିଣ୍ଟ ସାର୍ଟିଫିକେଟ୍। ପୂର୍ବରୁ ପ୍ରିଣ୍ଟ ସାର୍ଟିଫିକେଟ୍ କ୍ଲିକ୍ କଲା ବେଳକୁ ଆପଣଙ୍କୁ କ'ଣ ମନି ରିସିପ୍ଟର ଗୋଟେ ଫର୍ମଟି ଆସୁଥିଲା, କିନ୍ତୁ ଏବେ ଆପଣ ଯଦି ଏଥିରେ କ୍ଲିକ୍ କରିବେ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଶୋ କରିବ। ତେବେ ଚାଲନ୍ତୁ, ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରିଣ୍ଟ କରିକି। ଦେଖନ୍ତୁ, ଏଥିରେ ପ୍ରିଣ୍ଟ ମାରିଲା ମାନେ ଆପଣଙ୍କର ଏଥିରେ ଲେଖା ହେବ। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଏଠି ଲେଖା ଅଛି "Do you want to download ଏତିକି ଏଗେନ୍?" ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ଅପସନ୍ ଆସିବ, ଆଉ ଥରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କି? ତାପରେ ଆପଣ ଦେଖନ୍ତୁ, ଏଥିରେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଯାଇକି ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କର ପୁଣି ଥରେ ଡାଉନଲୋଡ଼ ହେବ। ପୂର୍ବରୁ ଆପଣଙ୍କର ମନି ରିସିପ୍ଟ ଡାଉନଲୋଡ଼ ହେଇଥିଲା, ଏବେ କିନ୍ତୁ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେବ। ଦେଖନ୍ତୁ, ମୋର ଡାଉନଲୋଡ଼ ହେଇସାରିଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ଡାଉନଲୋଡ଼ ହେଇଗଲା। ଆପଣ ଦେଖିପାରୁଥିବେ ତାହା ଡାଉନଲୋଡ଼ ହେଇଛି। ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିକି ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି, ନହେଲେ ଆପଣ ଫାଇଲ୍କୁ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଥିରେ ମୋର ଓଡ଼ିଶା ପୋଲିସର ଆସିଯାଇଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଦେଖନ୍ତୁ, ଏଥିରେ ଲେଖା ହେଇଛି। ଏଥିରେ ଦେଖନ୍ତୁ, ସବୁ ଡିଟେଲ୍ ଲେଖା ହେଇଛି। ଆପଣ ଏଥିରେ ଦେଖିପାରୁଥିବେ, ମୋର ସାର୍ଟିଫିକେଟ୍ଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ମୋର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆସିଯାଇଛି। ଏହିପରି ଭାବରେ ଆପଣ ମଧ୍ୟ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ସବୁବେଳେ ଧ୍ୟାନ ଦେବେ ଆପଣ। ଏଥିରେ ଦେଖନ୍ତୁ, ଲେଖା ହେଇଛି ଯେଉଁ ପ୍ରିଣ୍ଟ ସାର୍ଟିଫିକେଟ୍। ଏଥିରେ ପୂର୍ବରୁ ଯଦି ଆପଣ କ୍ଲିକ୍ କରିଥିବେ ଯେବେ ଆପ୍ଲାଏ କଲାବେଳକୁ, ସେଦିନ ଆପଣଙ୍କର ଏଥିରେ ମନି ରିସିପ୍ଟ ବାହାରିଥିବ। କିନ୍ତୁ ଯେତେବେଳେ ଆପଣଙ୍କର ଆପ୍ରୁଭ୍ଡ ହେଇଯିବ, ଆପ୍ରୁଭ୍ଡ ହେଲା ପରେ ଆପଣଙ୍କର ମେଲ୍କୁ ଗୋଟେ ମେଲ୍ ଆସିବ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ମୁଁ ମେଲ୍ଟି କିପରି ଆସିବ। ଦେଖନ୍ତୁ, ଏହିପରି ଆପଣଙ୍କର ଗୋଟେ ମେଲ୍ ଆସିବ। ମେଲ୍ ଆସିଲା ପରେ ଯାଇକି ଆପଣଙ୍କର ଦେଖନ୍ତୁ, ଏଥିରେ ଷ୍ଟାଟସ୍ ଆସିବ। ରେକର୍ଡ଼ ଷ୍ଟାଟସ୍ରେ ଆପ୍ରୁଭ୍ଡ ବୋଲି ଲେଖା ହେବ। ତାପରେ ଆପଣ ଏଥିରେ କ୍ଲିକ୍ କରିବେ ପ୍ରିଣ୍ଟ ସାର୍ଟିଫିକେଟ୍ରେ। ଏଥିରେ କ୍ଲିକ୍ କଲା ମାନେ ଆଉଥରେ ଆପଣଙ୍କୁ କହିବ, "Do you want to download again?" ଆପଣ ପୁଣି ଥରେ ଡାଉନଲୋଡ଼ କରିନେବେ। ଆପଣ ଭାବିବେନି ଯେ ଆଗରୁ ତ ଡାଉନଲୋଡ଼ ହେଇଛି, ଆଗରୁ ଆସିନଥିଲା, ଏବେ ଆସିବନି, ସେମିତି କିଛି ଭାବିବେନି। ଏଥିରେ ଡାଉନଲୋଡ଼ କଲା ପରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ଟି ଆସିବ। ୟା ପୂର୍ବରୁ ମନି ରିସିପ୍ଟ ଆସିଥିଲା, ୟା ପରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ଟି ଆସିବ। ତ ଏହିପରି ଭାବରେ ଆପଣ ଆପଣଙ୍କ ମୋବାଇଲରେ ହିଁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିନିଅନ୍ତୁ। ଘରେ ବସି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।